ଆପଣ କହୁଥିଲେ ଆପଣ ଜଣେ ହେଉଛନ୍ତି ଗୋଟେ ଓଡ଼ିଆ ଫିଲ୍ମ ପ୍ରେମୀ, ତ ଆପଣଙ୍କ ଟାଇମ୍ରେ ଯେତେବେଳେ ଓଡ଼ିଆ ଫିଲ୍ମ ହେଉଥିଲା ତ କେମିତି ସୁଟିଂ ମେକିଂ କେମିତି ରହୁଥିଲା, ଟିକଟ କେମିତି କାଟୁଥିଲେ, କେଉଁ ଟାଇପ୍ର ସବୁ ରହୁଥିଲା? ଏବେ ତ କହୁଛନ୍ତି କ'ଣ ନା ନାଇଁ ଓଡ଼ିଆ ଫିଲ୍ମ ଭଲ ହେଉନି, ଓଡ଼ିଆ ଫିଲ୍ମ ଖରାପ ହେଇଗଲା, ବହୁତ ଯୁବପିଢ଼ି ଏମିତି କଥା କହୁଛନ୍ତି। କିନ୍ତୁ ଆପଣଙ୍କ ଟାଇମ୍ରେ କ'ଣ କେମିତି ରହୁଥିଲା ଓଡ଼ିଆ ଫିଲ୍ମ?
ଓଡ଼ିଆ ଫିଲ୍ମ ସବୁଠୁ ବେଷ୍ଟ ଥିଲା ସେ ଟାଇମ୍ରେ। ଅବିକା ଯେଉଁ ଗଣେଶ ପୂଜା ଯେଉଁ ଆସିବ ଯେଉଁ ବହିଟା, ସେଇଟା ବହୁତ ଭଲ ବହି ହେବ। ମୁଁ ବି ଯଦି ଦେଖିବାକୁ ଯିବି, ଆପଣମାନେ ଆସନ୍ତୁ। ଆଉ ମୁଁ ଯେଉଁ ବହି ଦେଖିଛି ବହୁତ ପୁରୁଣା, ଶେଷଶ୍ୟାମଳ, ସିନ୍ଦୁର ବିନ୍ଦୁ, ନାଗଫାସ, ସେ ଯେଉଁ ଦେଖିଛି ବହୁତ ଭଲ ଭଲ ବହି ଦେଖିଛି। ଆଉ ତାର ଆସିବ ଗଣେଶ ପୂଜାକୁ ନୂଆ ଫିଲ୍ମ, ଆପଣ ଆସନ୍ତୁ, ମୁଁ ବି ଯିବି ଦେଖିବାକୁ।
ହଁ ମଉସା, ଆଉ ଗୋଟେ କଥା ଉଠୁଛି କି ଆପଣ ଯେତେବେଳେ ଆପଣ ଟାଇମ୍ରେ ଫିଲ୍ମ ଦେଖିବା ପାଇଁ ଯାଉଥିଲେ ତ ସେ ସମୟରେ ଟିକଟ ବ୍ଲାକ୍ ହେଉଥିଲା?
ହଁ, ବ୍ଲାକ୍ ହେଉଥିଲା।
ଆପଣ ବ୍ଲାକ୍ ଟିକଟ କାଟିକି ଯାଇଛନ୍ତି?
ହଁ, ବ୍ଲାକ୍ ଟିକେଟ୍ କରିଦେଇଛି। ତାପରେ ମୋ ଦେହରେ ଏତେ ଶକ୍ତି ଥିଲା, ମୁଁ ଟୋକାଙ୍କୁ ହଟେଇକି ମୁଁ ଟିକେଟ୍ ଆଣୁଥିଲି। ମୋ ଦେହରେ ଏତେ ଶକ୍ତି ଥିଲା। ମୋତେ 65 ବର୍ଷ ହେଲାଣି, ମୋ ପଞ୍ଜା ଦେଖୁଛନ୍ତି ଆଜ୍ଞା। ତାମାନେ ଜମାନା ଟାଇମ୍ ଲୁହାକୁ ବେଣ୍ଡ କରିଦେଉଥିଲି। ମୁଁ ବୁକିଂରେ କୁହେ, ମୁଁ ଟୋକାଙ୍କର ଶକ୍ତି ଏଇଠି ଜଣାଯିବ ଏଇ ବୁକିଂରେ। ବ୍ଲାକ୍ ମାନେ ଇଟା ଛେଚୁଥିବେ, ବ୍ଲେଡ଼ ମାରିଦେବ, ମୁଁ ଛାଡ଼ିବିନି, ଟିକେଟ୍ ଆଣିବା କଥା ଆଣିବି, ଦୁଇଟା ଆଙ୍ଗୁଠି ଭିତରେ ପୁରେଇକି, ଏତେ ଭିଡ଼ରେ।
ସେତେବେଳେ ଟିକଟର ମୂଲ୍ୟ କେତେ ଥିଲା?
ସେଥିରେ ମୂଲ୍ୟ ଥିଲା 8 ଆଣା, 4 ଆଣା, 12 ଆଣା, ଆଉ ଏତେ ରେଟ୍ ଥିଲା ଆମେ ଯେଉଁ ଫିଲ୍ମ ଦେଖିଥିଲୁ।
ଆପଣଙ୍କ ଟାଇମ୍ରେ ହିରୋ ହିରୋଇନ୍ ଯିଏ ଥିଲେ ମନ ଥିବ ନା? ହିରୋ ହିରୋଇନ୍ କିଏ ଥିଲେ, ଜଣେ ଦୁଇ ଜଣଙ୍କ ନାଁ କହିବେ?
ହଁ, ଶେଷ ଭବନ ଦେଖି, ସିନ୍ଦୁର ବିନ୍ଦୁ, ଆମର ପୁରୀର ମହାଶ୍ୱେତ, ତାପରେ ଦେହ ବିଶ୍ୱାଳ, ତାପରେ କେତେ ସବୁ ଅଛି ନା। ମୁଁ ଟିକେ ବୟସ ହେଇଗଲାଣି ଆଉ ମୁଁ ଟିକେ ଭୁଲି ଯାଉଛି।
ମୁଁ ତ ଖାଲି ଓଡ଼ିଆ ଫିଲ୍ମ ଦେଖୁଥିଲେ ନା ହିନ୍ଦୀ ଫିଲ୍ମ ବି ଦେଖୁଥିଲେ ଆପଣ?
ହିନ୍ଦୀର ମାଷ୍ଟର, ଓଡ଼ିଆ କମ୍। ହିନ୍ଦୀ ଫିଲ୍ମ ମୁଁ କହିବି ନା, ଆପଣ ମୁଣ୍ଡ ହାତ ଦେଇଦେବେ। ମୁଁ ହିନ୍ଦୀର ଖେଳାଳି, ଓଡ଼ିଆର ଖେଳାଳି ନୁହେଁ। ହିନ୍ଦୀ ଦେଖିବା ମୁଁ ମାଷ୍ଟର, ଲେକିନ୍ ସେତେବେଳେ ଟାଇମ୍ରେ ଯେଉଁ ଆସୁଥିଲା ଯେଉଁ ବହି, ଯେଉଁ ଓଡ଼ିଆ ପିକ୍ଚର, ସେ ବହୁତ ଭଲ ବହି ଥିଲା, ଆମେ ଦେଖୁଥିଲୁ। ନାଗଫାସ ଗୋଟେ, ସିନ୍ଦୁର ବିନ୍ଦୁ ଗୋଟେ, କେତେଟା ସବୁ ବହି ଅଛି, ବହୁତ ସୁନ୍ଦର ବହି। ସେସବୁ ବହି ଆମେ ଦେଖିଛୁ। ଶେଷ ଶ୍ୟାମଳ ଆମ ନୂଆପଡ଼ାରେ ସୁଟିଂ ହେଇଛି। ମେଘ ବର୍ଷା ଟୁବୁରୁ ଟୁବୁରି, ଦଙ୍ଗର ପାଣି ପକାଉଛି, ସେ ବର୍ଷା ସେ ଗୀତ ଗାଉଛି।